ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ଏବେ ଚତୁର୍ଥ ବିଗ୍ରହ ଗୁପ୍ତ ସେବା ଜାରି ରହିଛି। ଗତକାଲି ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଫିଟା ନୀତି ସମ୍ପାଦିତ କରିଛନ୍ତି। ଆଜି ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ଦଇତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଯାଇଥାଏ। ତେବେ ହେରା ପଞ୍ଚମୀ ଦିନ ଖଣାପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ ପ୍ରାୟ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ଦିନ ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଲାଗି ପାଇଁ ପଠାଯାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତି ଆରମ୍ଭ ହୋଇଥାଏ। ପତି ମହାପାତ୍ର ସେବକ 3ଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରାଇଥାନ୍ତି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ।
ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ବଡ଼ ଓଡ଼ିଆ ମଠ, ବାସୁଳି ସାହି, ପୁରୀ। ଆଜି ହେଉଛି ଅନବସରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନବସରର ପଞ୍ଚମ ଦିବସ। ଆଜି ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ପଠାଯାଏ ଏବଂ ଲାଗି ହୁଏ। ବର୍ତ୍ତମାନ ପଠାଗଲା, ମହାପ୍ରଭୁଙ୍କୁ ଲାଗି ହେବ। ଆଉ ଏଇ ତେଲ ହେଉଛି ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ ଏବଂ ମାଟି ତଳେ ପୋତା ଯାଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ତିଥିରେ ସେ ମାଟି ତଳେ ପୋତା ଯାଇଥାଏ ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମାଟି ତଳୁ ବାହାରିଥାଏ, ଗୋଟେ ଘରେ ରହିଥାଏ, ପୂଜା ଚାଲିଥାଏ। ଆଜି ହିଁ ତାକୁ ଅମଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପଠାଯାଏ। ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁଙ୍କର ଜ୍ୱର ଜନିତ ପୀଡ଼ା ଲାଘବ ହୁଏ, ମହାପ୍ରଭୁ ସୁସ୍ଥ ଅନୁଭବ କରି ବସି ରୁହନ୍ତି।
କେମିତି ତାର ପ୍ରସ୍ତୁତି ହୁଏ, କ'ଣ କ'ଣ ହୁଏ?
ପ୍ରସ୍ତୁତି ତ ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଏବଂ 8 ଗୋଟି ଚେରମୂଳି, ଔଷଧୀୟ ଚେରମୂଳି ତା ଦେହରେ ପଡ଼ିଥାଏ, ଯେଉଁଟାକି ମହାପ୍ରଭୁଙ୍କ ଶରୀରଟାରୁ ଉତ୍ତାପ, ଅଧିକ ଉତ୍ତାପ ଆସୁଥିବା ହେତୁ ରାଶି ତେଲ ଘଷି ଦେଲା ପରେ ଥଣ୍ଡା ଜଣାପଡ଼େ ଏବଂ ଶରୀର ପୀଡ଼ା ପାଇଁ ଔଷଧୀୟ ତୈଳ ତା ପ୍ରସ୍ତୁତ କରାଯାଇଥାଏ। ସେ ତୈଳ ଯେଉଁ ଫୁଲର ତେଲକୁ ଲଗାଇଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ମହାପ୍ରଭୁଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରୁଥାଏ ଓଦା ବସ୍ତ୍ର ଲାଗି ରହିଥିବା ହେତୁ, ତେଣୁ ସେ ଫୁଲୁରି ତେଲ, ଏଇଟା ହେଉଛି ବାସ୍ନା ତେଲଟା। ବାସ୍ନା ତେଲଟା ଲାଗିଗଲା ପରେ ମହାପ୍ରଭୁଙ୍କ ସୁବାସିତ ହୁଅନ୍ତି, ଶରୀର ସୁବାସିତ ହୁଏ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।